ହ୍ୟାଲୋ, ହାଏ, ନମସ୍କାର, welcome back to my channel. ମୁଁ ଭବାନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର କି ନାଁ ହେଉଛି ଭବାନୀ ବିଷୋଇ। ସୋ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିନେବା। ଆଉ ଆଜିର ବ୍ଲଗ୍ ତ ଅବଭିୟସଲି ଏବେଠୁ ମୁଁ ଷ୍ଟାର୍ଟ କରୁଛି। ତ ଏବେ ବର୍ତ୍ତମାନ ଗୁଡ଼୍ ମର୍ଣ୍ଣିଂ, ସକାଳ 10:30, 11ଟା ହେଇଛି, 10:30 ହେଇଛି। ସୋ ଯେହେତୁ ଆଜି ଆମର ମାନେ ଯେଉଁ ଚନ୍ଦ୍ରଗ୍ରହଣ ଲାଗିଥିଲା କାଲି, ତ ଆଜି ହେଉଛି ଗ୍ରହଣ ବାସି। ତ ସମସ୍ତେ ଗାଧା ପାଧା ହେଇକି, ମୁଣ୍ଡ ଧୋଇକି, ଗାଧା ପାଧା ହେଇକିନା ଯେଉଁ ଚାଉଳ ଛୁଇଁକି ବ୍ରାହ୍ମଣଙ୍କୁ ଦିଆଯାଏ, ତ ଆମର ହେଇଗଲାଣି ଦେଖନ୍ତୁ। ସେଥିପାଇଁ ମୁଁ ମୁଣ୍ଡ ବି ଧୋଇକି ଗାଧେଇ ପକେଇଛି। ଆଜି ଗ୍ରହଣ ବାସି। ଆଉ ଆମର ପ୍ରିୟାଂଶୀ ବି ଗାଧେଇ ସାରିଲାଣି, ଡୁଗୁ ବି ଗାଧେଇ ସାରିଲାଣି ସମସ୍ତେ। ଡୁଗୁ ଶୋଇପଡ଼ିଛି, ପ୍ରିୟାଂଶୀ ବର୍ତ୍ତମାନ ଘରେ ଖେଳୁଛି। ସୋ ଗାଁରେ ଯେହେତୁ କରେଣ୍ଟ ପ୍ରୋବ୍ଲେମ୍, ମାନେ କେତେବେଳେ ବି ଭଲସେ କରେଣ୍ଟ ରହୁନି, ତ ଘର ପୁରା ଅନ୍ଧାର ଦେଖିପାରୁଥିବେ। ଦେଖନ୍ତୁ, ଅନ୍ଧାର। ସୋ ଡୁଗୁ ଶୋଇପଡ଼ିଛି ଆଉ ଖାଇବା ବି ଏପର୍ଯ୍ୟନ୍ତ ହେଇନି, ରୋଷେଇ ହେଇଗଲାଣି, ଖାଇବା। ଚାଲନ୍ତୁ। ଏଇଠି ଦେଖନ୍ତୁ, ପ୍ରିୟାଂଶୀ ବର୍ତ୍ତମାନ ଡଲ୍କୁ କେମିତି ଚଲାଉଛି। କାଇଁ ପ୍ରିୟାଂଶୀ, କେମିତି ଚଲାଉଛୁ ଡଲ୍କୁ? ଏଇଠି ବର୍ତ୍ତମାନ ପାଣି ଢାଳିକିନା ଡଲ୍କୁ ଚପଲ ପିନ୍ଧେଇକି, ଯାହାର କି ଡଲ୍ର ଗୋଡ଼ର ବୋନ୍ ହିଁ ନାହିଁ, ତାକୁ ଚପଲ ପିନ୍ଧେଇକି ଚଲାଉଛି ପ୍ରିୟାଂଶୀ। ଦେଖେ ପ୍ରିୟାଂଶୀ, ଇଆଡ଼େ ଦେଖେ, ହାଇ କରିଦେ। ତୁ ଏବେ କ'ଣ କରୁଛୁ ପ୍ରିୟାଂଶୀ?
ମୁଁ ଏବେ ଡଲକୁ ଚାଲୁଛି।
ଡଲ୍କୁ ଚଲାଉଛୁ? ଇଏ ବାପା!
ମୁଁ ବି ପିନ୍ଧିବି, ଏଇଟା ମୋର ଡଲ।
ସୋ ପ୍ରିୟାଂଶୀ ବର୍ତ୍ତମାନ ତା ଡଲ୍କୁ ଚଲାଉଛି, ତ ସେ ଡଲ୍ ସହିତ ଖେଳୁଛି। ଆଉ ଚାଲନ୍ତୁ, ମୁଁ ବି ଯାଉଛି ଖାଇନେବି। ପ୍ରିୟାଂଶୀକୁ ହଁ, ପ୍ରିୟାଂଶୀ ବି ମୋ ସହିତ ଖାଇବ।
ଖାଇଦେବି।
ଦେଖନ୍ତୁ, ଆକ୍ଚୁଆଲି ସେ ଜଗିଛି ମାମା ଖାଇଲେ ଖାଇବ ବୋଲି, ତ ସେଥିପାଇଁ ପ୍ରିୟାଂଶୀ ମୋ ସହିତ ଖାଇବ। ତ ଚାଲନ୍ତୁ, ମୁଁ ଖାଇବି, ପ୍ରିୟାଂଶୀକୁ ଖୁଆଇବି। ତା ଭିତରେ ଡୁଗୁ ଶୋଇଛି, ଉଠି ପଡ଼ିବ। ତ ଚାଲନ୍ତୁ, କାମ ସାରିନେବା।
ମୁଁ ଏବେ ମାମି ସାଥେ।
ଦେଖନ୍ତୁ, ଏଠି କରେଣ୍ଟ ନାହିଁ ଆଉ ପ୍ରିୟାଂଶୀ ଏଠି ଖାଇବାକୁ ବସିଛି, ତା ଆଈ ହେଲେ ବସିଛି, ଆଉ ଡଲ୍କୁ ସେଠି ଶୁଆଇ ଦେଇକି ପଳେଇ ଯାଇଛି।
ଶୋଇବା।
ଶୋଇବ ଡଲ। କରେଣ୍ଟ ନାହିଁ ଯେହେତୁ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଜି ଆମର କ'ଣ ଆଇଟମ୍ ହେଇଛି? ଭାତ,
ଆଳୁ।
ଆଉ ଏଠି ହେଇଛି କୋବି ଆଳୁ ରାଇ। ଆଉ ଏଇଟା ଦେଖନ୍ତୁ, ଗୋଟେ ନୂଆ ଜିନିଷ, ଏଠି ହେଉଛି କଖାରୁ ଫୁଲକୁ ପିଠା କରାହେଇଛି ଆମର।
ଏଇଟା ବି ପଖାଳ ଫୁଲ।
ପିଠା କରାହେଇଛି।
ଏଇଟା ବି ପଖାଳ ଫୁଲ ଯୋଉ ଖାଇଥିଲି।
ତ ଚାଲନ୍ତୁ, ନୂଆ ନୂଆ ଆଇଟମ୍ ଆମେ ଫାଷ୍ଟ ଖାଇଦେବା, ତାପରେ କଥା ହେବା।
ହଁ।
ସୋ ଗାଇସ୍, ଖାଇବା ପିଇବା ବର୍ତ୍ତମାନ ସରିଗଲାଣି ଆଉ ସବୁ ସ୍ଲିପିଂ ମୋଡ଼। ଏଇଠି ଦେଖନ୍ତୁ, ବୋଉ ବର୍ତ୍ତମାନ ବସିକି ଟିଭି। ଆଉ ଏଇଠି ଆମର ଡୁଗୁ ମହାଶୟ ଉଠି ପଡ଼ିଲେଣି। ଏଇଠି ଆମର ପ୍ରିୟାଂଶୀ ଶୋଇଛି, ଉଠି ପଡ଼ିଲାଣି କିନ୍ତୁ ଶୋଇବାର ଆକ୍ଟିଂ କରୁଛି, ଆକ୍ଟିଂ। ପଡ଼ିଯିବୁ ସେପଟେ। ଡୁଗୁଲୁ, ଡୁଗୁଲୁ ଆଜି ଗାଧେଇ ପକେଇଛି ଆଉ ବୋଉ ଟିଭି ଦେଖୁଛି। କ୍ୟା କହୁ ବୋଉ, କ୍ୟା କହିଲ? କାଲି ହେଉଛି ଆକ୍ଚୁଆଲି ଗୁରୁବାର। ସୋ ଫାଷ୍ଟ ମାର୍ଗଶିର ମାସର ଫାଷ୍ଟ ପାଳି ଗୁରୁବାର ପଡ଼ୁଛି। ତ ପୂର୍ବ ଦିନରୁ, ତ ଆଜି ହେଉଛି ବୁଧବାର ନା, ପୂର୍ବ ଦିନରେ ସବୁ ଲିପା ଲିପି ଝୋଟି ଦିଆଦି ହେଇଯାଏ। ତେଣୁକରି ବୋଉର ଅତ୍ୟଧିକ କାମ। ଆଉ ସନ୍ଧ୍ୟା ଆସିକି ଝୋଟି ଦିଆ ହେଇଯିବ, ଲିପା ହେଇକିନା, ରଙ୍ଗ ମାଟି ଲିପା ହେଇକି। ତ ସନ୍ଧ୍ୟା ଆସି ଦେଖିବା, ଝୋଟି ଦେବା। ଆଉ ଏବେ ବର୍ତ୍ତମାନ ଟିକେ ରେଷ୍ଟ ନିଆ ହେଉଛି, ସନ୍ଧ୍ୟା ହେଇଗଲେ କାମ ଷ୍ଟାର୍ଟ। ତ ସାଙ୍ଗମାନେ, ଏବେ ଆସିକିନା ହେଇଗଲାଣି ସନ୍ଧ୍ୟା। ଦେଖୁନାହାନ୍ତି, ପ୍ରିୟାଂଶୀ ବାହାରୁ ବାହାରି ପଡ଼ିଲାଣି, ଖେଳୁଛି। କାଇଁ ପ୍ରିୟାଂଶୀ, କ'ଣ କରୁଛୁ? ଆଉ ପ୍ରିୟାଂଶୀର ଝୁଲାକୁ ଦେଖନ୍ତୁ। ସୋ ଏବେ ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ଏବେ ଆମେ ଝୋଟି ପକାଇବା। ତ ଏଇଠି ଦେଖନ୍ତୁ, ବୋଉ କେମିତିକା କରୁଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି।
ତ ଏଇଠି ଦେଖିପାରୁଥିବେ ଯେ ବୋଉ ରଙ୍ଗ ମାଟିରେ ଆମର ଗୋଲ ଗୋଲ କରିଦେଇଛନ୍ତି।
ଏଗୁଡ଼ା ହେଉଛି ରଙ୍ଗ ମାଟି। ରଙ୍ଗ ମାଟିରେ ଗୋଲ ଗୋଲ ସବୁ କରାହେଇଗଲାଣି।
ଦେଖନ୍ତୁ, ଏଇଠି କରାହେଉଛି ଆହୁରି।
ଏଇଠି ଗୋଟେ, ଏଇଠି ଗୋଟେ।
ତ ଏଇଟା ରଙ୍ଗ ମାଟିରେ ଏମିତି ଗୋଲ ଗୋଲ କରାଯାଏ।
ଆଉ ଗୋଟେ ଦାଣ୍ଡ ପଟେ କରୁ ସେଇଠି ସେ ଚାଳିଆ ପାଖରେ।
ଆଉ ଉପରେ ଚିତା ଦିଆହବ। ସେଇଠି ଦେଖନ୍ତୁ, ଏଠି ବି ଗୋଟେ ଚିତା ପକେଇ ନେଇଛି। ଆଉ ଏଇପଟେ ବି ଆମର ମାଆର ପଟେ ବି ଚିତା ପକା ହେଇଛି। ଏଇଠି ଗୋଟେ, ଏଇଠି ଗୋଟେ। ସେ ସମସ୍ତଙ୍କୁ କହି ରଖେ, ଏ ସବୁଗୁଡ଼ା ଚିତା ମୁଁ ହିଁ ପକେଇଛି। ଏଇଠି ଦେଖନ୍ତୁ, ସବୁ ଜାଗାରେ ଚିତା। ଏଇଟା ଗୋଟେ ସ୍ୱସ୍ତିକ କରିନେଇଛି। ଏବେ ଦେଖନ୍ତୁ, ଆହୁରି ମୋର କଣ୍ଟିନ୍ୟୁ ଚାଲିଛି। ତ ସବୁ ଚିତା ପକେଇଲା ସିନା ପ୍ରିୟାଂଶୀ ଦେଖନ୍ତୁ କେମିତି ଦେଖୁଛି, ଏଇଟା କେଉଁ ଫ୍ଲାୱାର, ଏଇଟା କେଉଁ ଫ୍ଲାୱାର, ଏମିତି ପଚାରୁଛି।
ପ୍ରିୟାଂଶୀ, କ'ଣ କହିବୁ? ଛାଡ଼, କହ, କ'ଣ କରାହଉଛି ଏଠି? ଦେଖେ।
ତ ଏସବୁ ଗାଁ ଗହଳିରେ ହିଁ ଦେଖିବାକୁ ଆପଣମାନେ ପାଇବେ।
କ'ଣ କରାହଉଛି ପ୍ରିୟାଂଶୀ ଏଠି? କିଛି ନାହିଁ।
ଯେହେତୁ କାଲି ଗୁରୁବାର, ତ ସେଥିପାଇଁ ସବୁ ଚିତା ପକା ହେଇଯାଉଛି। ଏଇଠି ଦେଖିପାରୁଥିବେ, ଚିତା ପକା ପୁରା ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେଇଗଲାଣି। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଆଉ ଗୋଟେ ଏଇଠି ପୁରା ପଦ୍ମ ଫୁଲ ଏଇଠି ପକା ହେଇଛି। ଆଉ ଏଇଟା ଆପଣମାନେ ଦେଖିଥିବେ ଯେମିତି। ଆଉ ଏଇଟା ହେଉଛି
ଏଇଠି ଦେଖନ୍ତୁ, ସ୍ୱସ୍ତିକ କରାହେଇଯାଇଛି। ତାପରେ ଏଇଠି ଗୋଟେ ଫ୍ଲାୱାର, ଏଇଠି ହେଉଛି ପଦ୍ମ ଫୁଲ କରାହେଇଯାଇଛି।
ଏଇଠି ବି ଗୋଟେ ପଦ୍ମ ଦେଇଦେଇଛି।
ଏଇଠି ଦୁଇଟା ଝୋଟି ଦିଆହେଇଯାଇଛି।
ଆଉ ଏଇଠି ଦୁଇଟା ଅଲଗା ଟାଇପ୍ର ଯାହା।
ଏପଟେ ଗୋଟେ ଆଉ ଏପଟେ ଗୋଟେ। ତ ଏବେ ଝୋଟି ଦିଆଦି ସବୁ ସରିଗଲା। ଯେହେତୁ ନାଇ ରାତି ହେଇଗଲେ ଭଲସେ ଦେଖାଯିବନି, ତ ଏବେ ଏକା ଦିଆ ହେଇଗଲା। ବୋଉ ଯେହେତୁ ସେ ଯେଉଁ ମୁଣ୍ଡୁଳା କରିନେଲେ, ତ ମୁଁ ଏ ପାଳିରେ ପ୍ରଥମ ପାଳି ମୁରୁଜ ପକା ହୁଏ। ସୋ ଶୁଖିଗଲେ ମୁରୁଜ ପକେଇଲେ କିଛି ସୁନ୍ଦର ଦେଖାଯିବନି, ସେଇଥିପାଇଁ ପୁରା ଓଦା ଥିଲା ହିଁ ମୁଁ ମୁରୁଜ ପକେଇ ନେଲି। ସୋ କେମିତି କ'ଣ ଲାଗିଲା ଆଉ କେଉଁ ଝୋଟିଟା କ'ଣ ଆପଣଙ୍କୁ ପସନ୍ଦ ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଆଉ ମାନେ ସବୁ ଯାହା ଝୋଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ କ'ଣ କହିବି, ବାସ୍ ଝୋଟି ଦିଆ ଦେଇ ସରିଲା। ତାପରେ ଆମର ରାତିକି କ'ଣ ହେଉଛି ଦେଖିବା। ହେବ ବୋଲେ ମୁଁ ଭିଡ଼ିଓ ବନେଇବି, ନହେଲେ ବ୍ଲଗ୍ଟା ଏଇଠି ଏଣ୍ଡ କରିନେବି। ସୋ ଦେଖାଯାଉ କ'ଣ ହେଉଛି। ଯଦି ଏଣ୍ଡ କରିବି, ଆପଣମାନଙ୍କୁ ଅପଡ଼େଟ୍ଟା ଦେଇକିନା ଏଣ୍ଡ କରିବି, ଆଉ ଯଦି ମୁଁ ବ୍ଲଗ୍ ଭିଡ଼ିଓ ବନେଇବି ତ ବନେଇବି। ପ୍ରିୟାଂଶୀ ଏବେ ପାଠ ପଢୁଛି। ये क्या है ପ୍ରିୟାଂଶୀ?
Big ball. Big ball. Big ball. Big.
Small ball.
Big ball. Small ball. Big elephant. Small elephant.
Small.
Small rabbit.
Mouse.
Small mouse. Small table.
हाँ।
Small. Big table. Small chair.
ये more and less.
More. Less.
मोर क्या है ये? Bananas.
More bananas.
Less bananas.
Less. More coin. Less coin. More pencil. Less pencil.
ये क्या क्या है?
I eraser ହଉଛି ମାମା। One.
One finger.
White finger.
ठीक है।
One sun. One sun. One moon. One earth. One face.
ତ ପ୍ରିୟାଂଶୀ ବର୍ତ୍ତମାନ ଏବେ fishy fishy.
Fishy, fishy.
In a brook.
In a book.
बोलो, Papa catch it.
Papa catch it. In a hook. Mommy beanie.
Mama.
Mama.
Fried.
Five. Pin.
In a pan.
In a pan. Baby lick it like a man. Baby lick it like a man.
Baby ate it.
Baby eat it like a man. Yum, yum, yum. Yum, yum, yum. Yellow pen, yellow pen. Up in the sky. Please take me with you.
Wherever.
Wherever you.
Wherever you fly.
Wherever you fly. Over the hills. I'm so high.
Let's
Let's have a rainbow.
Let's meet the rainbow.
Let's meet the rainbow.
ଆଉ ଟିକେ ସାଜା।
Let's meet the rainbow.
In ହଁ, in the
In the sky.
Show guys, ବର୍ତ୍ତମାନ ପ୍ରିୟାଂଶୀର ପାଠ ପଢ଼ା ସରିଲା। ଦେଖନ୍ତୁ, ବହିପତ୍ର ରଖିଦେଇକି ପଳେଇଲାଣି ତା ଆଈ ପାଖକୁ। ଆଉ କହୁଛି
କିଏ ହଉଛି?
ହଁ, କହୁଛି ମୁଁ ଏବେ ଆଉ ପାଠ ପଢ଼ିବିନି। ତ ଛୋଟ ପିଲା ଆଉ ଜବରଦସ୍ତି ପଢ଼େଇବା ବି ଠିକ୍ ନୁହଁ। ତ ଚାଲନ୍ତୁ, ମୁଁ ଯାଉଛି ତା ବହିପତ୍ର ସବୁ ରଖିଦେବି। ଆଉ ନାଇଁ କରୁଛି, ଆଉ ପଢ଼େଇବାନି, ଆଉ ତାପରେ କାଲିକି ପଢ଼ିବ। ତ ଆଜିର ବ୍ଲଗ୍ଟା ମୁଁ ଭାବୁଛି କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖିବି, କାହିଁକିନା କାଲି ହେଉଛି ଗୁରୁବାର, ତ ପୂଜା ବିଧି ହେବ। ଆଉ ଆକ୍ଚୁଆଲି କ'ଣ ହୁଏ କି ଗୁରୁବାର ପୂର୍ବ ଦିନ ବୁଧବାରଠୁ ମହାପ୍ରଭୁ ବସା ହେଇଯାଏ। ତ ବର୍ତ୍ତମାନ ବୋଉ ବସେଇ ସାରିଲାଣି ମହାପ୍ରଭୁ, ଆପଣମାନେ ଦେଖ। ସୋ ଗାଇସ୍, ଆଜି ଆସିକିନା ଆଜି କାଲିଠୁ ମାନେ ଆଜି ହେଇଗଲାଣି ଗୁରୁବାର ହେଇସାରିଲାଣି। ସୋ ସକାଳୁ ସକାଳୁ ଦେଖିପାରୁଥିବେ। ଆଉ ଦେଖନ୍ତୁ, ପ୍ରିୟାଂଶୀ ଗାଧା ପାଧା ହେଇକି ରେଡ଼ି। ସେ ହାଏ ପ୍ରିୟାଂଶୀ।
ଦେଖନ୍ତୁ ଭାଇ, ଆଇରେ ବହୁତ ଚୁଟ, ସେଥିପାଇଁ ମୁଁ କାଲି ଲଗେଇବି ତାପରେ।
ସୋ ବୋଉ ବର୍ତ୍ତମାନ ବୋଉ ପୂଜା କରୁଛନ୍ତି। ସେ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା କରୁଛି ବୋଉ।
ଗଲା ତୁଳସୀ ପତ୍ରଟି।
ମୁଁ ଗାଧୋ।
ହଁ, ଦେ ଦେ। ହେଇନି, ପୂଜା କରିନେ।
ତ ଗାଇସ୍, ଏବେ ଆମର ପୂଜା ବିଧି ସବୁ ସରିଗଲାଣି ଆଉ ବର୍ତ୍ତମାନ ଏବେ ଖାଇବା। ଆଉ ପ୍ରିୟାଂଶୁ ଶୋଇଥିଲା, ଏବେ ଉଠି ସାରିଲାଣି। ଏବେ ଦେଖନ୍ତୁ, ବାବା ଖାଇ ବସିଛନ୍ତି। ଆଉ ଆମର ଏଇଠି ଦେଖନ୍ତୁ, ପୂଜା କରାହେଇଛି ଯେଉଁ ସବୁ ଅଛି। ଏଇଠି ଦେଖନ୍ତୁ, ଏଇଟା ମୋ ପାଇଁ ଖାଇବା ବାଢ଼ା ହେଇଛି। ଆଉ ଏଇଠି ସବୁ ପୂଜା କରାହେଇଛି, ଚଉରାରେ ଲକ୍ଷ୍ମୀ ନାରାୟଣ ସବୁ ପୂଜା କରାହେଇଛି। ଆଉ ଆମର ଏ ଭିତରେ ମହାପ୍ରଭୁ ବସିଛନ୍ତି। ସୋ ଆମେ ଏବେ ଖାଇ ନେବା। ଖାଇସାରିଲା ପରେ ମୁଁ ଆପଣଙ୍କ ସାଙ୍ଗଙ୍କ ସହିତ କଥା ହେଉଛି। ତ ଆକ୍ଚୁଆଲି କାଲିର ବ୍ଲଗ୍ଟା ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇକି ଅଛି। ସୋ ଦେଖିବା କ'ଣ କରିବା କ'ଣ ନାହିଁ। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଫାଇନାଲି ଖାଇବା ପିଇବା ସରିଲା। ଆଉ ଏଇଠି ଦେଖିପାରୁଥିବେ ଯେ ପ୍ରିୟାଂଶୀ ବର୍ତ୍ତମାନ ଦେଖନ୍ତୁ, ସେ କେଡ଼େ ଗୋଟେ ସାଇକେଲରେ ସେ ବସିଛି ପ୍ରିୟାଂଶୀ। ପ୍ରିୟାଂଶ ଗୋଡ଼ ପାଉନି, ପ୍ରିୟାଂଶୀର ଗୋଡ଼ ପାଉନି।
ତାପରେ ମୁଁ ଆଉ ଟିକେ ବଢ଼େ, ତାପରେ ଗୋଡ଼ ପାଇବ।
ଖୁସି ମାମା, ତୁ କ'ଣ ପାଇଁ ମୋ ସାଇକେଲ ନେଇକି ଆସିଲୁନି? ତ ଆକ୍ଚୁଆଲି ଏତେ ଦୂରରୁ ସାଇକେଲ ଆଣିବା ସମ୍ଭବ ନୁହଁ। ସୋ ଖାଇବା ପିଇବା ବର୍ତ୍ତମାନ ସରିଗଲାଣି। ସୋ ଭାବୁଛି ବ୍ଲଗ୍ଟା ଏଇଠି ଏଣ୍ଡ କରିନେବି। ତ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବ୍ଲେସିଂ ଦେଉଥାନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଆଉ ଭଲ ଲାଗିଲେ ଲାଇକ୍ କରିଦେବେ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଭାବେ ଜଣାଇବେ। ସୋ ଗାଇସ୍, ବାଏ ବାଏ। ହଁ, ବାହାର କରି ବାଏ କରିଦେ।
ବାଏ।
ସୋ ଗାଇସ୍, ଚାଲନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। Bye bye, take care all.